ନମସ୍କାର, ଆଜି ମୁଁ କୁଆଁର ପୁନେଇ ଆଉ ଲକ୍ଷ୍ମୀ ପୂଜା ସ୍ପେଶାଲ ସିମେଇ କାକରା ପିଠା ନେଇକି ଆସିଛି। ସବୁଦିନର କାକରା ପିଠା ଠାରୁ ଏହି କାକରା ପିଠାଟି ଟିକେ ଡିଫରେଣ୍ଟ ହେଇଛି। ଆପଣମାନେ ୟାକୁ ଥରେ ବନାନ୍ତୁ ଆଉ ଭାବିବେ ଆଗରୁ କାହିଁକି ଏମିତି କାକରା ପିଠାଟି ବନେଇଲି ନାହିଁ। ତ ଷ୍ଟାର୍ଟ କରିଦେବା ଆଜିର ସୁଆଦିଆ କାକରା ପିଠା ରେସିପି। ଏଥିପାଇଁ ଆସନ୍ତୁ ଜାଣିନେବା କ'ଣ କ'ଣ ସବୁ ସାମଗ୍ରୀ ଦରକାର। ତ ପ୍ରଥମେ ମୁଁ ଏଠି ପୁର ତିଆରି କରିବି। କରେଇରେ 2-3 ଚାମଚ ପାଣି ଦେଇଦେଇଛି। ତାପରେ ଏଠି ମୁଁ ପାଉଡ଼ର ଗୁଡ଼କୁ ଦେଇଦେଉଛି। ଆପଣ ଏଠି ଖଣ୍ଡ ଗୁଡ଼ ମଧ୍ୟ ଦେଇପାରିବେ। ଟିକେ ଆକୁ ଏମିତି ମେଲ୍ଟ କରିଦେଉଛି। ତ ଟିକେ ମେଲ୍ଟ ହେଇଗଲା ପରେ ନଡ଼ିଆକୁ କୋରିକି ରଖିଛି, ଆକୁ ଏଥିରେ ଦେଇଦେଉଛି। ନଡ଼ିଆ ଆଉ ଗୁଡ଼କୁ ଏମିତି ଗୋଳେଇ ଦେଉଛି। ପାଣି ମରିବା ଯାଏ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆକୁ ଏମିତି ଚଲାଉଥିବି। ଏଠି ଆପଣ ଗୁଡ଼ ବଦଳରେ ଚିନି ମଧ୍ୟ ଦେଇପାରନ୍ତି। ମୁଁ କିନ୍ତୁ ଗୁଡ଼ରେ ଏଇ ପୁରଟି ବନାଉଛି। ତ ୟାର ପାଣି ମରିବା ଯାଏ ଆକୁ ଏମିତି ଚଲେଇ ଦେଉଛି। ତ ଏଠି ଗୁଡ଼ଟି ବଢ଼ିଆ ଭାବରେ ମେଲ୍ଟ ହେଇଯାଇଛି ଆଉ ପୁର ମଧ୍ୟ ପ୍ରସ୍ତୁତ ହେଇଗଲାଣି ଆଉ ପାଣି ମଧ୍ୟ ମରିଗଲାଣି। ଏଠି ପୁରଟି ଭଲ ବାସ୍ନା ହେବା ପାଇଁ ଅଳେଇଚ ଆଉ ଗୋଲମରିଚର ଗୁଣ୍ଡକୁ ଦେଇଦେଉଛି। ଏଠି ମୁଁ ଗୋଟେ ଚାମଚ ଗୁଣ୍ଡ ଦେଇଦେଉଛି, ବହୁତ ବଢ଼ିଆ ବାସ୍ନା ହେବ ପୁରର। ଗ୍ୟାସଟିକୁ ବନ୍ଦ କରିଦେଇଛି, ଆକୁ ଥଣ୍ଡା କରିବା ପାଇଁ ଗୋଟେ ଜାଗାକୁ ରଖିଦେଉଛି। ତ ପୁରଟି ଏଠି ମୋର ରେଡ଼ି ହେଇଯାଇଛି। ତାପରେ ଏଠି ଗ୍ୟାସ୍ ଉପରେ ଆଉ ଗୋଟେ କରେଇ ବସାଇ ଦେଇଛି। କରେଇରେ ମୁଁ ରିଫାଇନ୍ ତେଲ 2 ଚାମଚ ଦେଇଦେଉଛି। ଆପଣ ରିଫାଇନ୍ ତେଲ ପରିବର୍ତ୍ତେ ଗୁଆ ଘିଅ ମଧ୍ୟ ଦେଇପାରିବେ। ତାପରେ ଏଠି ମୁଁ ଗୋଟେ ଗିନା ସିମେଇକୁ ଦେଇଦେଉଛି। ଏଇ ସିମେଇ କାକରାଟି ବନେଇଲା ବେଳେ ଏମିତି ପ୍ୟାକେଟ୍ ବାଲା ସିମେଇକୁ ହିଁ ନେବେ। ପ୍ୟାକେଟ୍ ବାଲା ସିମେଇରେ ହିଁ ଏଇ ପିଠାଟି ବହୁତ ବଢ଼ିଆ ହେବ। ତ ଆକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଏମିତି ଭାଜି ଦେଉଛି। ବାସ୍ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇଛି। ଆକୁ ପୁରା ଲାଲ ହେବା ପର୍ଯ୍ୟନ୍ତ ଭଜା ଯିବ ନାହିଁ, ବାସ୍ ଏମିତି ହିଁ ଆକୁ ଟିକେ ଅଳ୍ପ ଭାଜି ଦେଇଛି। ତାପରେ ଏଥିରେ ମୁଁ ପାଣି ଦେଇଦେଉଛି। ଯେଉଁ ଗିନାରେ ମାପି କରି ଗୋଟେ ଗିନା ମୁଁ ସିମେଇ ନେଇଥିଲି, ସେଇ ଗିନାରେ ମାପି କରି ଏଠି ମୁଁ 4 ଗିନା ପାଣି ଦେଇଦେଉଛି। ପାଣି ଦେଇକି ଆକୁ ଏମିତି ଗୋଳେଇ ଦେଉଛି। କଭର୍ କରିକି ଆକୁ ସିଝିବା ପାଇଁ ଢଙ୍କେଇ ଦେଉଛି। ତ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଇଛି। ତ ଏଠି ସିମେଇଟି ସିଝି ଯାଇଛି। ଏମିତି ଭଲ ଭାବରେ ସିମେଇକୁ ସିଝେଇ ଦେବେ। ତ ସିମେଇକୁ ସିଝେଇଲା ବେଳେ ପାଣି ଏମିତି ଅଧିକ ଦେଇଥିବେ, ଯେମିତି ପାଣି ଟିକେ ଅଧିକ ରହିବ। ଏଠି ମୁଁ ଅଳ୍ପ ଲୁଣ ଦେଇଦେଉଛି। ତାପରେ ଏଥିରେ ମୁଁ 3 ଚାମଚ ଚିନି ଦେଇଦେଉଛି। ପିଠାର ଉପର ଭାଗଟି ଟିକେ ମିଠା ଲାଗିବା ପାଇଁ ମୁଁ ଏଥିରେ 3 ଚାମଚ ଚିନି ଦେଇଦେଇଛି। ତାପରେ ଆକୁ ଏମିତି ଗୋଳେଇ ଦେଉଛି। ତ ଗ୍ୟାସଟିକୁ ମୁଁ ଏବେ ସିମ୍ ରଖିଛି। ଏଠି ମୁଁ ଗୋଟେ ଗିନା ସୁଜି ନେଇଛି। ତ ଗ୍ୟାସଟିକୁ ଏବେ ସିମ୍ କରିଛି। ଗୋଟେ ହାତରେ ସୁଜି ଦେଉଥିବି ଆଉ ଗୋଟେ ହାତରେ ଏମିତି ଚଲାଉଥିବି। ସୁଜିଟି ବିଣ୍ଡା ନ ପଡ଼ିବା ପାଇଁ ଆକୁ ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବି। ତ ଯେଉଁ ଗିନାରେ ମାପି କରି ଗୋଟେ ଗିନା ମୁଁ ସିମେଇ ନେଇଥିଲି, ସେଇ ଗିନାରେ ମାପି କରି ଗୋଟେ ଗିନା ସୁଜି ନେଇଯାଇଛି। ତ ଯେତିକି ସିମେଇ ନେଇଛି, ତ ସେତିକି ହିଁ ସୁଜି ନେଇଛି। ତ ଗ୍ୟାସଟିକୁ ସିମ୍ କରିକି ଆକୁ ଡୋ ଆକାରରେ ହେବା ପର୍ଯ୍ୟନ୍ତ ଆକୁ ଏମିତି ଚଲାଉଥିବି। ତ ଏଠି ଜନ୍ତୁଣିଟି ଶୁଖା ହେଇ ଆସିଲାଣି, କରେଇରୁ ମଧ୍ୟ ଛାଡ଼ି ଛାଡ଼ି ହେଇ ଆସୁଛି। ତାପରେ ଏଠି ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। କଭର୍ କରିକି 1-2 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ସିଝିବା ପାଇଁ ଟିକେ ଢଙ୍କେଇ ଦେଇଛି। ତାପରେ ଏହାର କଭରକୁ ଏମିତି ଖୋଲି ଦେଇଛି। ଆକୁ ଗୋଟେ ଥାଳିକୁ କାଢ଼ି ଆଣୁଛି ଆଉ ଫ୍ୟାନ୍ ଆଗରେ ଟିକେ ଥଣ୍ଡା କରିବା ପାଇଁ ରଖିଦେଉଛି। ତ ଏଠି ମୁଁ ଗୋଟେ ବଡ଼ ଥାଳି ନେଇଯାଇଛି। ଏ ଥାଳିରେ ଏମିତି ଖେଳେଇ କରି ରଖିଦେଉଛି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଫ୍ୟାନ୍ ଆଗରେ ରଖିଦେଉଛି। ଥଣ୍ଡା ହେଇଗଲା ପରେ ହିଁ ଆକୁ ମୁଁ ଚକଟିବି। ତ ଏଠି 5 ମିନିଟ୍ ହେଇଯାଇଛି। ତାପରେ ଆକୁ ଏମିତି ଚକଟି ଦେଉଛି। ଚକଟିବା ଦ୍ୱାରା ଡୋଟି ପୁରା ସଫ୍ଟ ହେବ, ପିଠାଟି ନରମ ହେବ। ତ ସେଥିପାଇଁ ଅଟା ଦଳିଲା ପରିକା ଆକୁ ଏମିତି ଚକଟି ଦେଉଛି। ତ ପୁରା ସଫ୍ଟ ହେଇଯାଇଛି ଡୋଟି। ପିଠା ବନେଇବା ପାଇଁ ଡୋଟି ରେଡ଼ି ହେଇଯାଇଛି। ଜନ୍ତୁଣିଟି ହାତରେ ନ ଲାଗିବା ପାଇଁ ଏଠି ମୁଁ ତେଲ ହାତ ହେଇଯାଇଛି ଆଉ ଅଳ୍ପ ଡୋକୁ ଏମିତି ନେଇଯାଉଛି। ତା ମଝିରେ ଏମିତି ହୋଲ୍ କରିଦେଉଛି। ଆମେ ଯେମିତି ମଣ୍ଡା ପିଠା, କାକରା ପିଠା କରୁ, ସେମିତି ହିଁ ଆକୁ ଗଢ଼ି ଦେଉଛି। ତ ହୋଲ୍ରେ ଯେତିକି ଜାଗା ଧରୁଛି, ତ ସେଇ ଅନୁସାରେ ମୁଁ ଏଠି ପୁର ଦେଇଦେଉଛି। ପୁର ଦେଇସାରିଲା ପରେ ଆକୁ ଏମିତି ବନ୍ଦ କରିଦେବି। ବନ୍ଦ କରିକି ଆକୁ ଏମିତି ଗୋଲ ସେପ୍ ଦେଇଦେବି। ଆପଣମାନେ ତ ସବୁବେଳେ ସୁଜିରେ କାକରା ପିଠା ବନେଇଥିବେ, କିନ୍ତୁ ସୁଜି ଆଉ ସିମେଇରେ ମଧ୍ୟ ଏମିତି ମିଶାଇ କରି କାକରା ବନେଇ ପାରିବେ। ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଚାରି ସାଇଡ଼ରୁ ଏମିତି ବୁଲେଇ ବୁଲେଇ ବନ୍ଦ କରିଦେଇଛି। ଉପର ଭାଗରୁ ଯେଉଁ ଏକ୍ସଟ୍ରା ଜନ୍ତୁଣି ରହିଯାଇଛି, ତାକୁ ମଧ୍ୟ ଆ ସାଙ୍ଗରେ ମିଶାଇ ଦେଉଛି ଆଉ ପୁରା ଗୋଲ ସେପ୍ ଦେଇଦେଉଛି। ତ ଏଠି ସେମ୍ ପ୍ରୋସେସ୍ରେ ସବୁ ପିଠା ତକ ଗଢ଼ିକି ଗୋଟେ ଜାଗାକୁ ପ୍ରଥମେ ରଖିଦେଇଛି। ଏପଟେ ୟାକୁ ଛାଣିବା ପାଇଁ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। କରେଇରେ ରିଫାଇନ୍ ତେଲ ଦେଇଦେଇଛି। ତେଲ ତାତିଗଲା ପରେ ପିଠାକୁ ଏମିତି ଗୋଟି ଗୋଟି କରିକି ଦେଇଦେଉଛି। ଏଠି କରେଇରେ ଯେତିକି ଜାଗା ଧରୁଛି, ତ ସେଇ ଅନୁସାରେ ପିଠା ଗୁଡ଼ିକ ଦେଇଦେଉଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଓଲଟେ ଓଲଟେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ଦେଉଛି।
ପିଠାର ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଏମିତି ଓଲଟେଇ ଦେବି ଆଉ ସବୁ ସାଇଡ଼୍ରୁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବି। ତ ପିଠାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛଣାଯିବ, ଯାହାଦ୍ୱାରା ପିଠାର ବାହାରୁ କ୍ରିସ୍ପି ହେବ ଆଉ ଭିତରୁ ମଧ୍ୟ ସିଝିଯିବ। ଆଶା କରୁଛି ମୋର ଏଇ କାକରା ପିଠା ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ବଢ଼ିଆ ଭାବରେ କଲର୍ଟି ଚେଞ୍ଜ ହେଇଯାଇଛି, ହାଲକା ବ୍ରାଉନ୍ କଲର୍ ମଧ୍ୟ ହେଇଯାଇଛି। ତାପରେ ଆକୁ ଏମିତି ଗୋଟେ ଥାଳିକୁ କାଢ଼ି ଆଣୁଛି। ତ ସେମ୍ ପ୍ରୋସେସ୍ରେ ସବୁ ପିଠା ତକ ଏମିତି ଫ୍ରାଏ କରିଦେଉଛି। ତ କରେଇରେ ଯେତିକି ଜାଗା ଧରିଛି, ତ ସେଇ ଅନୁସାରେ ଏମିତି ପିଠାକୁ ଦେଇଦେଇଛି। ଓଲଟେଇ ଓଲଟେଇ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ସବୁ ସାଇଡ଼୍କୁ ଏମିତି ଫ୍ରାଏ କରିଦେଉଛି। ତ ଆଗରୁ ମଧ୍ୟ ଏମିତି ବହୁତ ଗୁଡ଼ିଏ କାକରା ପିଠାର ଭିଡ଼ିଓ ମୋ ଭିଡ଼ିଓରେ ଅପଲୋଡ଼ କରିଛି। ତା'ର ଲିଙ୍କ୍ ଗୁଡ଼ିକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠାକୁ ଯାଇକି ମୋର ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଏଠି ମୋର ସିମେଇ ଆଉ ସୁଜିରେ ତିଆରି କ୍ରିସ୍ପି କାକରା ପିଠା ଗୁଡ଼ିକ ରେଡ଼ି ହେଇଯାଇଛି। ମୋ ଷ୍ଟାଇଲରେ ଏମିତି କାକରା ପିଠା ଘରେ ନିଶ୍ଚିତ ତିଆରି କରନ୍ତୁ ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଧନ୍ୟବାଦ।